ଲୋକାର୍ପିତ ହେଲା ପ୍ରଜାପତିର ଡେଣାରେ ଲେଖା କବିତା ସଙ୍କଳନ। ଆଜି ସ୍ଥାନୀୟ ଚକ୍ରତୀର୍ଥ ରୋଡ ୟୁଥ୍ ହଷ୍ଟେଲଠାରେ ପରିଘର ପ୍ରକାଶନୀ ତରଫରୁ ପ୍ରକାଶିତ କବି ଦେବୀପ୍ରସାଦ ରଚିତ କବିତା ସଙ୍କଳନ ପ୍ରଜାପତିର ଡେଣାରେ ଲେଖା କବିତା ସଙ୍କଳନ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନୋ ତ୍ରିପାଠୀ ସଭାପତିତ୍ୱ କରିଥିଲେ। ଅତିଥିମାନଙ୍କ ମଧ୍ୟରେ ଓଡ଼ିଆ ଭାଷା ପ୍ରତିଷ୍ଠାନ ପୂର୍ବତନ ଅଧ୍ୟକ୍ଷ କୈଳାସ ଚନ୍ଦ୍ର ଟିକାୟତ ରାୟ, ପଣ୍ଡିତ ସଚ୍ଚିଦାନନ୍ଦ ମହାପାତ୍ର, ବିଶିଷ୍ଟ କଥାଶିଳ୍ପୀ ଡକ୍ଟର ଅଜୟ ସ୍ୱାଇଁ, ପ୍ରିୟପତ୍ରର ସମ୍ପାଦକ ବିପିନ ବିହାରୀ ଦଳାଇ କହିଥିଲେ ଯେ କବିତା ସବୁବେଳେ ମଣିଷ ମନରେ କଥା କହିଥାଏ। କର୍ମମୟ ଜଞ୍ଜାଳ ଭିତରେ କେବେ କାହା ହାତରେ କବିତା ବହି ଖଣ୍ଡେ ପଡ଼ିଗଲେ ନିଜ କଥା ଓ ସମାଜର କଥା ଜାଣିପାରିବାର ସୁଯୋଗ ପାଇଥାଏ। ଏହି କାର୍ଯ୍ୟକ୍ରମରେ ବିପିନ ବିହାରୀ ଦଳାଇ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମୋ ନାଁ ଅଜୟ ସ୍ୱାଇଁ। ଦେବୀପ୍ରସାଦ ମହାପାତ୍ରଙ୍କର ଏ ଯେଉଁ କବିତା ବହି ପ୍ରଜାପତିର ଡେଣାରେ ଲେଖାଥିବା କବିତା, ଏହା ସମକାଳର କବିତା ବହିମାନଙ୍କ ଭିତରେ ଏକ ନିଜର ସ୍ୱତନ୍ତ୍ର ସ୍ଥାନ ଦାବି କରେ। କାରଣ ଏଥିରେ ସରଳ ଭାଷା, ସରଳ ପଦଲାଳିତ୍ୟ ଭିତରେ ପ୍ରେମ, ନିଜ ଜୀବନର ଅସୁଖୀପଣ ତଥା ସମକାଳର ଅନେକ ଦୁଃଖ ଯନ୍ତ୍ରଣା ଏଥିରେ ସ୍ଥାନ ପାଇଛି, ଯାହା ନିହାତି ଭାବରେ ପାଠକମାନଙ୍କ ଲୋକପ୍ରିୟ ହେବ ଏବଂ ଭଲ ଲାଗିବ। ଏବଂ ସମକାଳର କବିତା ଭିତରେ ଦେବୀପ୍ରସାଦ ମହାପାତ୍ର ଜଣେ ଅଲଗା ଧରଣର କବି ଭାବରେ ପ୍ରତିପାଦିତ ହେବେ, ଏହା ନିଃସନ୍ଦେହ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦିଅନ୍ତୁ।
ମୁଁ ବିପିନ ବିହାରୀ ଦଳାଇ, ସମ୍ପାଦକ ପ୍ରିୟପତ୍ର।
ଆଜି ଯେଉଁ ପୁସ୍ତକ ଉନ୍ମୋଚିତ ହେଉଛି ସେଇ ବିଷୟରେ।
ଆଜିର ପୁସ୍ତକ ଦେବୀପ୍ରସାଦ ମହାପାତ୍ରଙ୍କର ଚତୁର୍ଥ କବିତା ସଙ୍କଳନ ପ୍ରଜାପତି ଡେଣାରେ ଲେଖା ଥିବା କବିତା। ଦେବୀ ପ୍ରସାଦ ମହାପାତ୍ରଙ୍କର କବିତାର ଚମତ୍କାରିତା ଅଛି। ତା'ର ସ୍ୱର, ଶବ୍ଦ ସଂଯୋଜନା ଏବଂ ବାର୍ତ୍ତା ଗୋଟେ ଜୀବନ ଦିଏ, ଏକଥା ନିଶ୍ଚିତ କହିହେବ। ଆଜିର ଏ ସଭାରେ ତାଙ୍କର ପ୍ରଥମ ଚତୁର୍ଥ ସଂକଳନଟି ଯେତେବେଳେ ଉନ୍ମୋଚିତ ହେଉଛି, ଦେବୀ ନିଜେ ଖୁସି ଅଛନ୍ତି ଏବଂ ଆମେ ସମସ୍ତେ କବିତାର ପଙ୍କ୍ତି ସହିତ ଜଡ଼ିତ ରହୁଛୁ। କବିତାର ପଙ୍କ୍ତି ଆମକୁ ନୂତନ ଆବେଗ ପ୍ରଦାନ କରିଛି। କବିତା କାଳଜୟୀ ଶବ୍ଦମାନଙ୍କ ସହିତ ରହୁ, କାଳଜୟୀ ଭାବରେ କବିତାର ଶବ୍ଦ ସମାଜରେ ଜୀବନ ପ୍ରଦାନ କରୁ, ଆଲୋକ ଆନନ୍ଦ ପ୍ରଦାନ କରୁ। ଏ ବହିରେ ଉପଲବ୍ଧ ହେଉଛି।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗାଜ ନ୍ୟୁଜ୍।